ଚକୋଲେଟ ଦେଲା ପରେ।
କ'ଣ କିରେ ପୁଅ?
ମୋ ପୁଅ ଆଉ କିଛି ଅଚନା ଚକୋଲେଟ୍ ଖାଉନି, ୟା ବ୍ୟତୀତ ଡେରି ମିଲ୍କ ଦବୁ ଖାଇବନି।
ସେଇ ବିସ୍କୁଟ ଭଳିଆ ଗୁଡ଼ା ଖାଉଛି ଏଇଟା, ଆଉ କିଛି ଖାଉନି। ହଁ, କାମୁଡ଼ି ପକା।
ତୋଠି ବାଛିବି।
ମତେ ଦିଅ।
ହୁଁ।
ଏଗୁଡ଼ା ଡେରି ମିଲ୍କ, ଏଗୁଡ଼ା ଖାଇଲେ ଭଲ ଛୁଆ।
ଡେରି ମିଲ୍କ ବି ଏ ଉପରେ ରଖୁଛନ୍ତି।
ଡେରି ମିଲ୍କଟା ଭଲ। ଛୁଆର ଭଲ ନା, ଇମ୍ୟୁନିଟି ପାୱାର ବଢ଼ିବ ଇଏ ଡେରି ମିଲ୍କ ଖାଇଲେ। କିନ୍ତୁ ଏଇ ଯୋଉ ଏଇ ଆଲତୁ ଫାଲତୁ ଚକୋଲେଟ୍ର ମୁଁ ତା କରେନି।
ମୋ ଶ୍ୱଶୁର ମନା କଲେ ଡାଇରେକ୍ଟ କହିଲେ କି ନାଇଁ।
ତାକୁ ସବୁବେଳେ ସାନୁ ଗୋଟେ ଲେଖେ ଲଲିପପ୍।
ନା, ହେଗୁଡ଼ା ବେଶୀ ଖରାପ।
ନାଇଁ,
ମୁଁ ତାକୁ ଦଉନି। ଯଦି ହେ ଗୋଟିଏ ଆଣିଥିବ, ଫ୍ରିଜରେ ରଖିଦେବି, ଯେତେବେଳେ ମାଗିବ ହେଇ ଗୋଟେ ଦେବି।
ଆଉ ତାକୁ ମୁଁ ଜମା ଦଉନି। ମୁଁ ସାନୁ ହେୟା କଲି, ମୁଁ କହିଲି ଏଗୁଡ଼ା 5 ଟଙ୍କା ଦେଇ କାହିଁ କିଣୁଛ, ଗୋଟେ ଲେଖେ ଲେଜ୍ ଦେଇଦିଅ।
ଲେଜ୍ ଫେଜ୍ ବିଲକୁଲ ମୁଁ ଏଇଟା ବି
ନାଇଁ, ମୁଁ କହିଲି ଲେଜ୍ ପଛେ ଦେଇଦିଅ ଚଳିବ, ଏଇଟା ହେଟା ଖାଲି ଚିନି।
ଲେଜ୍ର କୁରକୁରେ ବି ନୁହଁ।
ହେଟା ଖାଲି ଚିନି। ୟାର କୁର୍ମି ହଉଛି ପ୍ରବଳ ୟାର, ନହେଲେ ତା ଚେହେରା କାହିଁ ଏମିତିଆ ଖାଲି।
ବସିକି ଖା, ନହେଲେ ଆଉ ଦେବିନି ତୋତେ, ନେବିନି।
ଇଆଡୁ ସିଆଡୁ ସିଆଡୁ ଆଡୁ ଯାଇକି ଜିଦ୍ଦି କରି ମାଗୁଛି।
ବସିକି ଖା। ଖରାରେ ବସି।